ଭବାନୀପାଟଣା ସହରସ୍ଥିତ ଜିଲ୍ଲା ମୁଖ୍ୟ ଡାକ କାର୍ଯ୍ୟାଳୟଠାରେ ସନ୍ଧ୍ୟାରେ ବହୁ ପ୍ରତୀକ୍ଷିତ ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। ବ୍ରହ୍ମପୁର ଡାକ ମଣ୍ଡଳ ଜେନେରାଲ ମ୍ୟାନେଜର ଜଳେଶ୍ୱର କହଁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ମୁଖ୍ୟ ଅତିଥି, ଭବାନୀପାଟଣା ସଦର ବିଧାୟକ ଅନାମ ନାୟକ, ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ ମୋନାଲିସା ଓ ତାଙ୍କ ଟିମ୍ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କଳାହାଣ୍ଡି ଡାକମଣ୍ଡଳର ଅଧୀକ୍ଷକ ପଦ୍ମନାଭ ଦାସ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ବ୍ରହ୍ମକେଶ୍ୱର ପାସପୋର୍ଟ କେନ୍ଦ୍ରର ଆଞ୍ଚଳିକ ପାସପୋର୍ଟ ଅଫିସର ଡକ୍ଟର ଦିଗ୍ବିଜୟ ଗିରି ପାୱାରପଏଣ୍ଟ ପ୍ରେଜେଣ୍ଟେସନ କରିଥିଲେ। ଭବାନୀପାଟଣା ପାସପୋର୍ଟ ଅଫିସ ଇନଚାର୍ଜ ଆର୍.କେ. ମହାରଣା ଧନ୍ୟବାଦ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।